ଷ୍ଟକ୍ ମାର୍କେଟରେ ଝଡ଼। ମଧ୍ୟପ୍ରାଚ୍ୟରେ ତୈଳ ମୂଲ୍ୟ ବୃଦ୍ଧି ସହ ଅନ୍ୟାନ୍ୟ କାରଣରୁ ଷ୍ଟକ୍ ମାର୍କେଟରୁ ଉଡ଼ିଯାଉଛି କୋଟି କୋଟି ଟଙ୍କା। ସେନ୍ସେକ୍ସ ପ୍ରାୟ 2500 ପଏଣ୍ଟ ତଳକୁ ଖସିଛି। ସେନ୍ସେକ୍ସ 2496.89 ପଏଣ୍ଟ କମି 74,207.24ରେ କାରବାର ବନ୍ଦ ହୋଇଛି। ସେହିପରି ନିଫ୍ଟି 775.65 କମି 23.15ରେ ବନ୍ଦ ହୋଇଛି। ଷ୍ଟକ୍ ମାର୍କେଟରେ ଝଡ଼ କାରଣରୁ ନିବେଶକମାନଙ୍କର ମୋଟ 15 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଷ୍ଟକ୍ ମାର୍କେଟରେ ଏବେ ଝଡ଼ ଯାହା ଦେଖିବାକୁ ମିଳୁଛି ଏବଂ ତୈଳ ମୂଲ୍ୟ ବୃଦ୍ଧି ଏହାର କାରଣ ବୋଲି କୁହାଯାଉଛି, କ'ଣ କୁହାଯାଇପାରେ ସାର୍ ଆଗକୁ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ମଧ୍ୟପ୍ରାଚ୍ୟରେ ଯୋଉ ପ୍ରକାର ଯୁଦ୍ଧ ଲାଗି ରହିଛି ଏବଂ ଯାହା ମୂଳରୁ ଆଶା କରାଯାଉଥିଲା ଯେ ଖୁବ କମ ଦିନରେ ଏଇ ଯୁଦ୍ଧ ସରିଯିବ, କିନ୍ତୁ ଯୁଦ୍ଧ ଥମିବାର ନାଁ ଗନ୍ଧ ନାହିଁ, ବରଂ ଯୁଦ୍ଧ ଆହୁରି ଘନୀଭୂତ ହଉଛି, ଆହୁରି ଇଣ୍ଟେନ୍ସିଫାଏ ହଉଛି ଏବଂ ଏଥିରେ ଇସ୍ରାଏଲ ଆଟାକ୍ କରୁଛି, ଆମେରିକା ଆଟାକ୍ କରୁଛି ଇରାନକୁ ଏବଂ ଇରାନ ମଧ୍ୟ ରିଟାଲିଏଟ୍ କରୁଛି। ଏଟା ୱାନ୍ ସାଇଡେଡ ନୁହେଁ। ଏବଂ ଯୋଉ ରିଟାଲିଏସନର ପରିଣାମ ହଉଛି ଯେ ହରମୁଜ ପ୍ରୋସେସରେ ଯୋଉ ଚ୍ୟାନେଲ ଅଛି, ତା ଦେଇ ତୈଳ ଆସିପାରୁନାହିଁ ଏବଂ ତୈଳ ବିଶୋଧନାଗାରଠୁ ଆରମ୍ଭ କରି ଯୋଉଠି ରିଜର୍ଭ ଅଛି, ସେଠି ଆଟାକ୍ ମଧ୍ୟ ହଉଛି, ଯୋଉଥିପାଇଁ ତୈଳ ଦାମ ବର୍ତ୍ତମାନ $100 ଟପି ସାରିଲାଣି। ଏବଂ ସମସ୍ତେ ଜାଣିଛନ୍ତି ଯେ ତୈଳ ଗୋଟେ ମେଜର ଇଣ୍ଡିକେଟର ଯୋଉ ଇକୋନୋମିକ ଡେଭଲପମେଣ୍ଟ, ଇକୋନୋମିକ ଇଣ୍ଡେକ୍ସ, ଏବଂ ଯେତେବେଳେ ତୈଳ ଦାମ $100 ଟପି ଯାଉଛି, ସେତେବେଳେ ବିଭିନ୍ନ ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମେଜର କ୍ରାସ୍ ହେଇଛି 2400ରୁ 2500 ପଏଣ୍ଟ।